ଆମର ସାମ୍ବାଦିକ ବନ୍ଧୁ ଏବଂ ଏ ଗ୍ରାମବାସୀ ସମସ୍ତଙ୍କୁ ଆଜି ଏହି ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମୁଁ ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ବାର୍ଷିକ ଉତ୍ସବ ଗୋଟିଏ ଶିକ୍ଷାବର୍ଷର ଏକ ନିରବଚ୍ଛିନ୍ନ ଉଦ୍ୟମର ଫଳସ୍ୱରୂପ। ଏହାକୁ ସମସ୍ତ ଛାତ୍ରଛାତ୍ରୀ ଉଲ୍ଲସିତ ମନରେ ଉତ୍ସାହର ସହ ପାଳନ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ବାର୍ଷିକ ଉତ୍ସବ ପାଳନର ଅବସରରେ ପ୍ରତ୍ୟେକ ଛାତ୍ରଛାତ୍ରୀ ସମାଜକୁ ନିରବଚ୍ଛିନ୍ନ ଉଦ୍ୟମ, ସାଧନା ଓ ଅନିସନ୍ଧିତ୍ସୁ ଭାବ ପୋଷଣ କରିବାକୁ ପଡ଼ିବ। ଆମକୁ ବାସ୍ତବଧର୍ମୀ ଚିନ୍ତା ଓ ଚେତନାର ଅଧିକାରୀ ହେବାକୁ ପଡ଼ିବ। ଆଜିର ଛାତ୍ରଛାତ୍ରୀମାନଙ୍କ ନିକଟରେ ବାର୍ଷିକ ଉତ୍ସବ ଶିକ୍ଷାର ମାନରେ ଏକ ପ୍ରଗତିଧର୍ମୀ ପରିବର୍ତ୍ତନର ପ୍ରତୀକ ହେବା ଉଚିତ। ବାର୍ଷିକ ଉତ୍ସବ ନିଃସନ୍ଦେହରେ, ରୌପ୍ୟ ଜୟନ୍ତୀ ନିଃସନ୍ଦେହରେ ଏ ଅନୁଷ୍ଠାନର ଏକ ଗୌରବଦୀପ୍ତ ଅଧ୍ୟାୟକୁ ସ୍ୱତଃ ଉନ୍ମୋଚିତ କରୁଛି। ମଣିଷର ବୋଧହୁଏ ସବୁଠାରୁ ବେଶୀ ପ୍ରିୟ ତାର ଅତୀତ, ତାର ଇତିହାସ। ସେଥିପାଇଁ ସେ ତାର ଅତୀତ ଦିନକୁ ପ୍ରତିବର୍ଷ ନିତ୍ୟ ନୂତନ ରୂପରେ ଦେଖିବାକୁ ଚେଷ୍ଟା କରେ। ନିଜର ଜନ୍ମଦିନ ଯେମିତି ପାଳନ କରେ, ଦେଶ, ଜାତି ଓ ଅନୁଷ୍ଠାନର ଜନ୍ମଦିନ ସେମିତି ପାଳନ କରେ। ଏଥିରେ ତାର ଦୁଇଟି ଲାଭ ହୁଏ। ଅତୀତ କଥାକୁ ମନେ ପକାଇ ସେଥିରୁ ଶକ୍ତି ସଞ୍ଚୟ କରେ ଓ ଭବିଷ୍ୟତର ନିର୍ମାଣ ପାଇଁ ମାର୍ଗ ପ୍ରସ୍ତୁତ କରେ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବି ଦାସ ମହୋଦୟ, ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ। ତାଙ୍କ ଜୀବନ କାହାଣୀ ତ ସଫଳତାର ଏକ ସଫେଦ ଇସ୍ତାହାର, କାରଣ ସବୁଜ ସମ୍ଭାବନାର ପ୍ରତୀକ ସେ, ସାମାଜିକ ପ୍ରତିବଦ୍ଧତାର ଶୁଦ୍ଧ ଉଦାହରଣ ସେ। ଜୀବନ ତାଙ୍କର ସାର୍ଥକ, କର୍ମ ତାଙ୍କର ମୂଲ୍ୟଯୁକ୍ତ। ବହୁ ପ୍ରତିଭାଙ୍କ ମଧ୍ୟରେ ଭରପୁର ସମ୍ଭାବନାକୁ ସୁନ୍ଦର ସୁରଭିତ କୁସୁମରେ ସଜାଇ ଓ ଆକଳନର ଆଧାରରେ ସେ ପାଦ ଦେଇଛନ୍ତି କୀର୍ତ୍ତି ଓ କୃତିତ୍ୱର ପ୍ରଶସ୍ତ ରାଜପଥରେ। ସେ ହେଉଛନ୍ତି ଶ୍ରୀଯୁକ୍ତ ରବି ଦାସ ମହୋଦୟ। ଆଜି ଆମ ବରିଷ୍ଠ ଏବଂ ଏକ ଅଧ୍ୟବସାୟ ପ୍ରଚେଷ୍ଟା। ଆମ ପରମ୍ପରା ଓ ଭାବଚେତନାରେ ଛାତ୍ର ଜିଜ୍ଞାସୁ ଓ ସାଧକ। ଜିଜ୍ଞାସାକୁ ଚରିତାର୍ଥ କରିବା ପାଇଁ ଏକ ପ୍ରସ୍ତୁତି ପର୍ବ। ସକଳ ସମୟରେ ଜ୍ଞାନ ଆହରଣ ତାର ଅଭୀପ୍ସାର ଏକ ମନୋରମ ଦିଗ୍ବଳୟ। ନିଜକୁ ଗଢ଼ିବା ସଙ୍ଗେ ସଙ୍ଗେ ଭବିଷ୍ୟତ ପାଇଁ ବଳିଷ୍ଠ ପ୍ରତିଶ୍ରୁତିରେ ପରିଣତ ହେବା ଛାତ୍ରମାନଙ୍କର ଜାତୀୟ କର୍ତ୍ତବ୍ୟ। ଯେଉଁ ଛାତ୍ରମାନେ ଆଜି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ବା ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ସେମାନେ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ ନେତୃତ୍ୱ ବହନ କରିବେ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏ ଅନୁଷ୍ଠାନ ଏ ଛାତ୍ରମାନଙ୍କୁ ନେଇ ଗର୍ବ ଅନୁଭବ କରେ। ବିଦ୍ୟାଳୟର ଦୈନନ୍ଦିନ କାର୍ଯ୍ୟକ୍ରମରେ ଶୃଙ୍ଖଳା, ଜାତୀୟ ଓ ଅନ୍ତର୍ଜାତୀୟ ଦିବସ ଗୁଡ଼ିକର ପାଳନ, କ୍ରୀଡ଼ା କସରତ, ପାଠାଗାର, ବିଜ୍ଞାନଗାରର ବ୍ୟବହାର, ବିତର୍କ ସଭା, ଦର୍ଶନୀୟ ସ୍ଥାନ ଭ୍ରମଣ ଓ ପରସ୍ପର ପ୍ରତି ସ୍ନେହ ମମତା ହେଉଛି ଏହାର ପ୍ରଧାନ ଉପାଦାନ। ପ୍ରତିଦିନର ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କ ମନରେ ଦୟା, ଶ୍ରମ, କର୍ତ୍ତବ୍ୟ ନିଷ୍ଠା, ଗବେଷଣା, ଦେଶାତ୍ମବୋଧକ ଚିନ୍ତା, ଆଧ୍ୟାତ୍ମିକ ଚେତନା ତଥା ପ୍ରତିଯୋଗିତା ମନୋଭାବର ଆନ୍ତରିକ ଉଦ୍ୟମ ସୃଷ୍ଟି କରୁ। ଫଳରେ ବ୍ୟାକରଣ ଶ୍ରେଷ୍ଠ ପାଣିନି, ଗୁରୁଭକ୍ତ ଆରୁଣି, ସାହସୀ ଶିବାଜୀ ପରି ଏବଂ ଅନୁଶୀଳନରତ ଚରକ ପରି ଛାତ୍ର ସୃଷ୍ଟି ହୋଇପାରିବେ, ଏହା ନିଃସନ୍ଦେହରେ କୁହାଯାଇପାରେ। ଭବିଷ୍ୟତରେ କିଏ କ'ଣ ହବ ତାହା କିଏ ବା କହିପାରିବ? ସେମାନଙ୍କ ଭିତରୁ କେହି ଜ୍ଞାନ ଜଗତରେ, କେହି ଧର୍ମ ଜଗତରେ, କେହି ସାହସିକତା ଅଥବା ରାଜନୀତି କ୍ଷେତ୍ରରେ ଅବିସ୍ମରଣୀୟ ଅଧ୍ୟାୟ ସୃଷ୍ଟି କରିବାରେ ସଫଳ ହେଇଥାନ୍ତି। ଏହି ସମ୍ଭାବନାମୟ ଜୀବନକୁ ସାକାର କରିବା ଦିଗରେ ଯାହାଙ୍କର ବଳିଷ୍ଠ ଭୂମିକା ରହିଛି, ସେ ହେଲେ ଗୁରୁ। ଗୁରୁ ଏ ଦେଶର ଚିରକାଳ ଶିଷ୍ୟ ଜୀବନର ମାର୍ଗ ନିର୍ଦ୍ଦେଶ କରି ଆସିଛନ୍ତି। ଗୁରୁ ଶିଷ୍ୟର ସମ୍ବନ୍ଧ ଈଶ୍ୱର। ଗୁରୁଙ୍କ ନିର୍ଦ୍ଦେଶ ଆଦେଶ ପାଳନ ଭିତରେ ଈଶ୍ୱରଙ୍କ ଆଜ୍ଞା ପାଳିତ ହୋଇଥାଏ। ଅପୂର୍ବ ମାନବ ଜୀବନରେ ଯେଉଁ ଆଦର୍ଶ ପୂର୍ଣ୍ଣତା ପ୍ରାପ୍ତିରେ ସମ୍ଭବ ହେଇଥାଏ, ତାହା କେବଳ ଗୁରୁଙ୍କ ଦ୍ୱାରା ହିଁ ସମ୍ପାଦିତ ହେଇଥାଏ। ଆମର ପୁରାଣ ଶାସ୍ତ୍ରରେ ଗୁରୁଙ୍କ ସମ୍ବନ୍ଧରେ ଭୁରି ଭୁରି ଦୃଷ୍ଟାନ୍ତ ରହି ଲକ୍ଷ୍ୟକୁ ପରିପୂରଣ କରିପାରୁଛି। ବିକାଶକୁ ଶିକ୍ଷାର ଅର୍ଘ୍ୟ ଅନେକ। ଶିକ୍ଷା ମଣିଷ ଭିତରେ ନିହିତ ସୂକ୍ଷ୍ମ ଚିନ୍ତା ଶକ୍ତି ଜାଗ୍ରତ କରିଥାଏ। ସା ବିଦ୍ୟା ଯା ବିମୁକ୍ତୟ, ବିଦ୍ୟା ତାକୁ କୁହାଯାଏ ଯେ ମୁକ୍ତିର ପଥ କହେ। ଯାହା ମଣିଷର ସାମଗ୍ରିକ ବିକାଶରେ ସାହାଯ୍ୟ କରେ, ତାହା ହିଁ ଶିକ୍ଷା। ସମାଜରେ ମଣିଷକୁ ନିଜ ଭୂମିକା ସମ୍ପର୍କରେ ସଚେତନ ତଥା ପ୍ରସ୍ତୁତି କରାଇବା ହିଁ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଶିକ୍ଷା ମଣିଷର ବ୍ୟକ୍ତିତ୍ୱର ବିକାଶରେ ସହାୟତା କରିଥାଏ। ଶିକ୍ଷା ଦ୍ୱାରା ବ୍ୟକ୍ତି ହୁଏ ମାର୍ଜିତ ଓ ସଂସ୍କୃତି ସମ୍ପନ୍ନ। ସମାଜର ଅଗ୍ରଗତିରେ ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରକୃତ ଶିକ୍ଷା ସର୍ବଦା ଜାତୀୟ ଆକାଂକ୍ଷାର ପ୍ରତିଫଳନ। ମାନବ ଚରିତ୍ରକୁ ମାର୍ଜିତ, ରୁଚି ସମ୍ପନ୍ନ ଓ ପ୍ରଗତିଶୀଳ କରିବା କ୍ଷେତ୍ରରେ ଏହାର ଅବଦାନର ତୁଳନା ନାହିଁ। ଉଚିତ ଶିକ୍ଷା ବୁଦ୍ଧିକୁ ଶାଣିତ କରେ ଓ ବିଶ୍ୱ ମେଧାବୀ ପୂଜିତ। ବିଦ୍ୟାଧ୍ୟୟନ ମନୁଷ୍ୟର ଜ୍ଞାନ ପ୍ରାପ୍ତିର ମାର୍ଗ। ଜ୍ଞାନ ବଳରେ ମନୁଷ୍ୟ ନିଜ ଅନ୍ତର୍ନିହିତ ଗୁଣାବଳୀର ବିକାଶ ସାଧନ କରିଥାଏ। ତାର ଉକ୍ତି ଓ କୃତି ସବୁ କିଛି ମାର୍ଜିତ ହୋଇଥାଏ। ଶିକ୍ଷା ଗୋଟିଏ ଜାତିର ପରିଚୟ, ସମ୍ପଦ ଓ ଗୀତା କହେ, ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ଅର୍ଥାତ୍ ଏଇ ସଂସାରରେ ଜ୍ଞାନ ସମାନ ପବିତ୍ର ଜିନିଷ ଆଉ କିଛି ନାହିଁ। ସେଥିପାଇଁ କୁହାଯାଏ, ଯାହା ଶସ୍ତ୍ର ଦ୍ୱାରା ସମ୍ଭବ ନୁହେଁ, ତାହା ଶାସ୍ତ୍ର ଦ୍ୱାରା ସମ୍ଭବ କରିହୁଏ। ରୁଷୋ, ଭଲତେୟାର, ମଣ୍ଟେସ୍କ୍ୟୁଙ୍କ ସମୃଦ୍ଧ ଲେପାତ ହୋଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଜ୍ଞାନଦୀପ୍ତ ଓଜସ୍ୱିନୀ ଭାଷଣ ବିଶ୍ୱର କୋଣ ଅନୁକୋଣକୁ ଭ୍ରାତୃତ୍ୱର ଆଲୋକ ବିଚ୍ଛୁରିତ କରିପାରିଥିଲା। ମହାତ୍ମା ଗାନ୍ଧୀଙ୍କର ସମାଜକୁ ବୈଷୟିକ ଜ୍ଞାନ କୌଶଳ ଯୋଗାଇବା ସହ ବୌଦ୍ଧିକ ଦକ୍ଷତାର ଶିଖରରେ ପହଞ୍ଚାଇ ପାରିଛି ସତ, କିନ୍ତୁ ବ୍ୟକ୍ତି ସମାଜର ମୂଳଭିତ୍ତି ଯାହା ଉତ୍ତମ ଚରିତ୍ର ଗଠନ ତଥା ମାନବିକ ମୂଲ୍ୟବୋଧ ଦ୍ୱାରା ପରିପୁଷ୍ଟ, ସେହିପରି ଶିକ୍ଷା ବିଧିବଦ୍ଧ ଭାବେ ଏବେ ଶିକ୍ଷାୟତନ ମାନଙ୍କରେ ଲୁପ୍ତ ପ୍ରାୟ। ଅଭିଭାବକ, ସମାଜ ସଂସ୍କାରକ ଯାହା ସଂଯତ, ମାର୍ଜିତ, ଆଦର୍ଶ ପରାୟଣ ଓ ବଞ୍ଚିବାର ବିହିତ ମାର୍ଗ, ସେହି କର୍ମରେ ନିରତ ରହିବା ପାଇଁ ଶାସ୍ତ୍ରରେ କୁହାଯାଇଛି। ତେଣୁ ପିଲାମାନେ, ଆଜି ଆମେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନିଜର କର୍ତ୍ତବ୍ୟ ପ୍ରତି, ନିଜର ସଂଘର୍ଷ ପ୍ରତି ଆମେ ଚେଷ୍ଟା କରିବା। ଶେଷରେ ସମୟର ଅଭାବ ଇଙ୍ଗିତ ଆସିଲାଣି, ଖୁବ୍ କମ ସମୟ ଭିତରେ ବକ୍ତବ୍ୟକୁ ପରିସମାପ୍ତି କରିବାର ଅଛି। ତେଣୁ ଆଜି ପୃଥିବୀ ଆଜି ମଣିଷ ଅରଣ୍ୟରେ ପରିଣତ ହେଇଛି। ହେଲେ ଅନ୍ୟକୁ ଦେଖି ମପାଚୁପା ହସ ନ ହସି ମନ ଖୋଲା ହସିପାରେ, କୁଣ୍ଡେଇ ପକାଏ ଅନ୍ୟକୁ ଆନନ୍ଦରେ, ଆବେଗରେ, ଆଦରରେ। ଖୋଜା ଚାଲିଛି ଆଜି ସେମିତିକା ପୃଥିବୀଟାଏ, ଯେଉଁ ପୃଥିବୀଟା ଗୋଟାଏ ସମ୍ପର୍କମୟ ଆବେଗରେ, ଆନନ୍ଦରେ ଉଛୁଳି ଉଠୁଥିବ। ଖୋଜା ଚାଲିଛି ଆଜି ସେମିତିକା ସମାଜଟାଏ, ଯେଉଁଠି ସହଯୋଗର ସହସ୍ର ସହସ୍ର ହାତ ଲମ୍ବି ଆସୁଥିବ। ଖୋଜା ଚାଲିଛି ଆଜି କଳଙ୍କ ଶୂନ୍ୟ ସମୟକୁ, ଯିଏ ମଣିଷ ପାଇଁ ଭୟଙ୍କର ହସ ନ ହୋଇ ମହିମାମୟ ମନୋମୟ ସବୁଜ ପ୍ରତିଶ୍ରୁତି ହୋଇଥିବ। ହେଲେ କାହିଁ ଏଠି ସେ ସବୁ? କାହିଁ ଏଠି ସହଯୋଗର ହାତ ବା କାହିଁ ସମୃଦ୍ଧ ସମାଜ ଗଢ଼ି ତୋଳିବାର ସ୍ୱପ୍ନ? ଅପସଂସ୍କୃତିର ଉତ୍ତାଳ ସମୁଦ୍ର ଆଉ କ୍ଷୟିଷ୍ଣୁ ମାନବିକ ମୂଲ୍ୟବୋଧ ତଳେ ସେଦିନର ସେ ସୁବର୍ଣ୍ଣ ଏବଂ ମହିମାମୟ ପୃଥିବୀଟା ସମ୍ଭବତଃ କେବେଠୁ ହଜିଯାଇଛି। ସେ ପୃଥିବୀଟା ହଜିଯାଇଛି, ଯେଉଁ ପୃଥିବୀର ଆକାଶ ଦିନେ ମର୍ଯ୍ୟାଦାବନ୍ତ ପ୍ରାଚୀ ଋଷିମାନଙ୍କ ମନ୍ତ୍ର ହେଇଗଲା।
ଚାଲିଯିବ।
Thank you so much, sir, for your beautiful speech to our all the students and ex-students of Batisua High School. ଆଶା କରୁଛି ସାର୍ଙ୍କର କଥା ଆପଣମାନଙ୍କ ମନକୁ ନିହାତି ଭାବରେ ଛୁଇଁଥିବ। My dear lovely students and all the guests and all the ex-students. Now I'd like to request our chief guest, Honorable Mr. Ravi Das, the senior journalist, to come onto the stage and please grace the stage. May I have a round of applause for the chief guest of the beautiful Silver Jubilee program, Mr. Ravi Das, the senior journalist of Odisha. Over to you, sir. I hope all the things will be very good after the speech. Thank you so much, sir.
ହାଇସ୍କୁଲର ଏ ରୌପ୍ୟ ଯୁବତୀ ଯାହାକି 32 ବର୍ଷ ଅତିକ୍ରାନ୍ତ କଲାଣି, ସେଇ ଉତ୍ସବରେ ଯେଉଁମାନେ ବି ଯୋଗ ଦେଇଛନ୍ତି, ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ ହୁଅନ୍ତୁ, ସ୍ଥାନୀୟ ଅଧିବାସୀ ହୁଅନ୍ତୁ, ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜିର ଉତ୍ସବରେ ମୋ ପୂର୍ବରୁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଧାନ, ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବିଶ୍ୱାସ ଏବଂ ଯାହାଙ୍କୁ ଆପଣ ଆଜି ମୁଖ୍ୟ ବକ୍ତା ଭାବରେ ଡାକିଛନ୍ତି ଅଧ୍ୟାପକ କୃଷ୍ଣ ସାହୁ, ଏମାନେ ଚମତ୍କାର ଭାବରେ କେତେ ଗୁଡ଼ିଏ ବକ୍ତବ୍ୟ ଦେଇଛନ୍ତି। ମୁଁ ଭାବୁଛି ଅନେକଙ୍କୁ ସେଇଟା ଛୁଇଁଥିବ। ବିଶେଷ ଭାବରେ ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ ଏଇ ସ୍କୁଲ ଗଢ଼ିବାର ଯେଉଁ ଉଦ୍ୟମ କଥା କହିଲା ବେଳେ ମୋର ଠିକ୍ ମୋ ପିଲାବେଳ କଥା ମନେ ପଡ଼ିଗଲା। କାହିଁକିନା ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ହାଇସ୍କୁଲ ଫିଫ୍ଟିଜ୍ରେ, ଲେଟ୍ ଫିଫ୍ଟିଜ୍ରେ ମୁଁ ଯେଉଁ ହାଇସ୍କୁଲରେ ପଢ଼ୁଥିଲି, ସେ ହାଇସ୍କୁଲଟି ପ୍ରଥମ ଥର ପାଇଁ ନୂଆ କରି ହେଇଥିଲା। ମୋ ବାପା ଯେହେତୁ ସ୍ଥାନୀୟ ସରପଞ୍ଚ ଥିଲେ, ସିଏ ତାର ଜଣେ ଉଦ୍ୟମୀ ନେତା ଭାବରେ ସେଠି କାମ କରୁଥିଲେ। ତେଣୁ ମୁଁ ଯଦି ଜଣେ ଅପେକ୍ଷାକୃତ ଆମ ଅଞ୍ଚଳରେ ଭଲ ଛାତ୍ର ଥିଲି, କିନ୍ତୁ ମୋର ଅନ୍ୟ ହାଇସ୍କୁଲକୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ ବାପା କହିଲେ ନାଇଁ, ସ୍କୁଲ କରାହେଇଛି, ଏଇଠି ପଢ଼ିବ। ଲୋକମାନଙ୍କର ଯେଉଁ ସହଯୋଗ ଆଜି କହିଲା ମୁଁ ଦେଖୁଥିଲି, ସେ ସମୟ କିଛି ନଥିଲା। ଘର କରିବାଠୁ ଆରମ୍ଭ କରି ଜମିଠୁ ଆରମ୍ଭ କରି ଶିକ୍ଷକଙ୍କ ଦରମା ବି ଦିଆଯାଇପାରୁନି। ଏ କଥା ଅବଶ୍ୟ ଏଠି ଡେରିରେ ହେଲେ ମଧ୍ୟ ବି ଏଠି ସେଇ କଷ୍ଟ ଯେଉଁମାନେ ଆରେ ବାହାଘର ଫାହାଘର ଅଛି।
ତୁ ଏତେ ଆଉ ଦେଖନି ମନ ତୋର।
ଏବଂ ଏଇ ହାଇସ୍କୁଲ ପ୍ରତିଷ୍ଠାରେ ଚିରହରିତ ଯୁବକ ସଂଘ ସେତେବେଳେ ଯେଉଁ ମୁଁ ଚିରହରିତ କହିଲା ମାନେ ଚିରହରିତର ଇଂରେଜୀରେ କ'ଣ ଏଭରଗ୍ରିନ୍।
ବାବା ଆଉ ଏଇ
ସେ ଯୁବକ ହେଲେ ମଧ୍ୟ ସେ ଏଭରଗ୍ରିନ୍। ଆପଣ ଯେମିତି ଦେଖନ୍ତୁ ଅମିତାଭ ବଚ୍ଚନକୁ ଲୋକ ଏଭରଗ୍ରିନ୍ କହୁଛନ୍ତି, ଦେବାନନ୍ଦକୁ ମଲାପଣ୍ଡାକୁ ଏଭରଗ୍ରିନ୍ କହୁଥିଲେ, ତାଙ୍କ ସେ ବୁଢ଼ା ହୁଅନ୍ତିନି। ସେମିତି ଚିରହରିତ ଯୁବକ ସଂଘ ତାର ଯେଉଁମାନେ ଏ କାର୍ଯ୍ୟ କରିଥିଲେ ତାଙ୍କୁ ଅନେକ ହୁଏତ ଜୀବିତ ନିଶ୍ଚୟ ଥିବେ। ଚିରହରିତ ହେଇଥିବାରୁ ସେମାନେ ଏଭରଗ୍ରିନ୍ ହେଇ ବଞ୍ଚିଥିବେ, ସମାଜ ପାଇଁ ବି କାମ କରୁଥିବେ। ମୁଁ ସେମାନଙ୍କୁ ମଧ୍ୟ ଆଜିର ଦିନରେ ବିଶେଷ ବିଶେଷ ଧନ୍ୟବାଦ ଦେଉଛି, କାରଣ ମୁଁ ଜାଣିଛି ଗୋଟେ ହାଇସ୍କୁଲ ପ୍ରତିଷ୍ଠା କରିବା କେତେ କଷ୍ଟକର ଓ କେଉଁ ସାଧନା ବଳରେ ସେ ହୁଏ। ଏବଂ ସେଇ ସାଧନା ସମୟରେ ଯିଏ ପ୍ରଥମ ହାଇସ୍କୁଲ ଆପଣ ହେଡ଼ମାଷ୍ଟର, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କାରଣ ସିଏ ପୁରା ମୂଳଦୁଆ ପକାନ୍ତି, ପିଲା କେମିତି ଗଢ଼ାଯିବେ ଏଠି, କେଉଁ ପ୍ରକାର ପିଲା ଗଢ଼ାଯିବେ। ଏବଂ ସେ ଯାହା କହିଲେ ତାଙ୍କ ନିଜ ଅନୁଭୂତିରୁ ମୁଁ ତ ବହୁତ ପ୍ରଶଂସା କରୁଛି ଯେ ଏଇ ଲକ୍ଷ୍ୟ ନେଇକି ସେ ସ୍କୁଲର ମୂଳଦୁଆ ପକାଇଛନ୍ତି। ନ୍ୟାଚୁରାଲି ଏପରି ଭାବରେ ଯେଉଁ ସ୍କୁଲର ମୂଳଦୁଆ ପଡ଼ିବ, ସେ ପିଲାମାନେ ତ ବିକଶିତ ହେବେ, ବିଭିନ୍ନ କ୍ଷେତ୍ରକୁ ଯିବେ। ସାରା ବିଶ୍ୱ ଚକିତ ହେଇଗଲା, ଭାରତ ଭଳିଆ ଗୋଟିଏ ଦେଶ ଯିଏ ବ୍ରିଟିଶ ଗୋଲାମୀରୁ ସାମ୍ରାଜ୍ୟବାଦରୁ ମୁକ୍ତି ପାଉଛି, ସ୍ୱାଧୀନ ହେଉଛି, ସେ ଦେଶ ନିଷ୍ପତ୍ତି କଲା ଯେଉଁ ଦେଶରେ ସ୍ୱାକ୍ଷରତା ହାର 20-25 ଭିତରେ ଅଛି, ସେ ଦେଶ ନିଷ୍ପତ୍ତି କଲା ଯେ ଆବାଳ ବୃଦ୍ଧବୃଦ୍ଧାଙ୍କୁ ଯାହାକୁ 21 ବର୍ଷ ହେଇଛି ସମସ୍ତେ ଭୋଟ ଦେବେ। ଏଇ ନିଷ୍ପତ୍ତି ଯେତେବେଳେ ଭାରତବର୍ଷ କଲା, ସାରା ବିଶ୍ୱ ଚକିତ ହେଇଗଲା। କାରଣ ବିଶ୍ୱର କୋଉ ଦେଶରେ ଏକଥା ଏମିତି ହେଇନଥିଲା। ବିଶ୍ୱର ଯେଉଁଗୁଡ଼ାକ ଆଡଭାନ୍ସ ଡେମୋକ୍ରାସି ବୋଲି ଭାବୁଛନ୍ତି ଆପଣମାନେ, ସେ ଦେଶମାନେ ଏତେ ହଠାତ୍ ସମସ୍ତଙ୍କୁ ଭୋଟ ଅଧିକାର ଦେଇନଥିଲେ। କିନ୍ତୁ ଭାରତବର୍ଷ ଗୋଟିଏ ଦେଶ ସ୍ୱାଧୀନ ହେଲା ପରେ ପରେ ଏ ଦେଶର ସବୁ ନାଗରିକଙ୍କୁ, ମହିଳା ପୁରୁଷ ବୁଢ଼ା ବୁଢ଼ୀ, ଯାହାକୁ 21 ବର୍ଷ ହେଇଛି, ତାପରେ ସେଟା 18 ବର୍ଷକୁ ଆସିଛି, ସମସ୍ତଙ୍କୁ ଭୋଟ ଅଧିକାର, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ଯାହାକୁ କହୁଛନ୍ତି, ଏଇଟା ସାରା ବିଶ୍ୱ ସ୍ତମ୍ଭିତ ହେଇଗଲା।
ଏବଂ ସେ ଦେଶର ସେ ସମୟରେ ନେତାମାନେ ବୁଝୁଥିଲେ ଦେଶର ଦୁର୍ବଳତା କ'ଣ। ଦେଶର ଦୁର୍ବଳତା ହେଉଛି ଶିକ୍ଷା। ଏ ଦେଶରେ ଶିକ୍ଷା ନାହିଁ। ତେଣୁ ଯେଉଁମାନେ ସେତେବେଳେ ସବୁ ଦାୟିତ୍ୱ ନେଲେ, ତାଙ୍କର ମେନ୍ ଦାୟିତ୍ୱ ହେଲା ଶିକ୍ଷା, ଗୋଟା ମେଜର ଥ୍ରଷ୍ଟ। ଅନ୍ୟାନ୍ୟ ଅଛି। ଆପଣ ମନେ କରିଥିବେ ସେତେବେଳେ ଯେତେବେଳେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଇଭିନ୍ ହେଲା, ଇଭିନ୍ ବଡ଼ ବଡ଼ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ହେଲା, ବଡ଼ ବଡ଼ ଅନୁଷ୍ଠାନ, ଲୋକମାନେ ଭାବୁଥିଲେ ଏଇଟା ଆମର ମନ୍ଦିର। ମାନେ ସେଇଟା ଯେଉଁ ପରିବେଶ ସେତେବେଳେ ଥିଲା, ମୁଁ ଭାବୁଛି ଏବେ ମଧ୍ୟ ଗୋଟେ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଯେକୌଣସି ମନ୍ଦିର ଅପେକ୍ଷା, ମନ୍ଦିରର ସ୍ୱତନ୍ତ୍ର ସ୍ଥାନ ଅଛି ପ୍ରତ୍ୟେକ ଜୀବନରେ, କିନ୍ତୁ ଏ ଅନୁଷ୍ଠାନ ଗୁଡ଼ିକ କୌଣସି ମନ୍ଦିରରୁ କମ୍ ନୁହେଁ। ଯାକୁ ମନ୍ଦିର ଭଳିଆ ଭାବିଲେ ହିଁ ଆପଣ ଶିକ୍ଷାନୁଷ୍ଠାନର ପ୍ରକୃତ ମର୍ଯ୍ୟାଦା ପାଇବେ। ତେଣୁ ଯେଉଁମାନେ ଆକୁ କରିଛନ୍ତି, ମୁଁ ସେମାନଙ୍କୁ ସେଇଟା ଧନ୍ୟବାଦ ଦେଉଛି। ସେତେବେଳେ ସେ ଚିନ୍ତା କରିବାକୁ କଲେ। ଏବଂ ଯେଉଁମାନେ ଆଜି ସାର୍ ଗୋଟିଏ କଥା କହିଲେ, ଧୀର ପାଣି ପଥର କାଟେ, ସେଟା ପଢ଼ିଛନ୍ତି ଆପଣମାନେ, ପଢ଼ିଛନ୍ତି ମାନେ ସେଟା ବିଜ୍ଞାନ, that is science. ବିଜ୍ଞାନଟା ଅସତ ମୂଳ ହେବନି। ଧୀର ପାଣି ପଥର କାଟେ, it is a science. ବହୁତ ଅବଜରଭେସନ ସେ ମତ ଆସିଛି। ଏବଂ ସାରା ବିଶ୍ୱରେ ଯେଉଁ ଇକୋଲୋଜିକାଲ ଡିଜର୍ଡର ହେଉଛି, ତା ପଛରେ ମଧ୍ୟ ଏଇଟା ଗୋଟେ ସବଜେକ୍ଟ ଗୋଟା ଥିଲା। କିଏ ଲେଖିଥିଲେ ଆପଣ ଜାଣିଛନ୍ତି, ଓଡ଼ିଶାର ଜଣେ ପ୍ରସିଦ୍ଧ ଲୋକ, ସେ ଆମେରିକାରୁ ଫେରି ଆସିକି ଏଇଟା ଲେଖିଥିଲେ ଏବଂ ଯେଉଁଟା ଆମ ସାହିତ୍ୟ ଟେକ୍ସଟ ବୁକ୍ରେ ସ୍ଥାନ ପାଇଥିଲା, ବେଗ ହିଁ। କିନ୍ତୁ ସେତେବେଳେ ଯେତେବେଳେ ରାସ୍ତାରେ ଆମେ ଗଲୁ, ଘୋଡ଼ା ବସ୍ ସେଥିରୁ କ'ଣ ଲେଖା ହେଲା? ବି ସ୍ଲୋ। ଆପଣ କଥା ଟିକେ ଅଲଗା, କି ନୂଆ କଥା ଆପଣ ବାହାର କରିବେ। ତେଣୁ ମଣିଷର ଯେଉଁ ଅବଜରଭେସନ ଫଳରେ କେତେଟା ଜିନିଷ ମଣିଷର ଜ୍ଞାନ କରିଛି। ବର୍ତ୍ତମାନ ବେଗ ବଢ଼ିଛି, ଏଇ ସାଇନ୍ସର ବେଗଟା ବଢ଼େଇ ଦେଲା କିଏ? ମଣିଷର ବେଗକୁ ବଢ଼େଇ ଦେଲା କିଏ? ଏଗେନ୍ ବିଜ୍ଞାନ। ମୋର ମନେ ଅଛି, ଆମେ ଯେତେବେଳେ ହାଇସ୍କୁଲରେ ଥିଲୁ, ମୁଁ ଧନ୍ୟବାଦ ଦେଇଥିଲି ବର୍ଷ, ସେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ 1961 ମସିହାରେ। ସିଏ ଗୋଟେ ଘୋଷଣା କଲେ, ଯେଉଁମାନେ ତାଙ୍କର ବହୁତ କହିଲେ, ରାଜ୍ୟରେ ଯଦି ଇଞ୍ଜିନିୟରିଂ ସାଇନ୍ସ ପଢ଼ିବାକୁ ପିଲା ନ ହେବେ, ତେବେ ରାଜ୍ୟର ବିକାଶ ହେବ କ'ଣ? ତେଣୁ ସିଏ ଗୋଟେ ଘୋଷଣା କଲେ, ମାଟ୍ରିକରେ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଯେଉଁ ପିଲା ଆଭରେଜ 80%ରୁ ଅଧିକା ନମ୍ବର ରଖୁଛନ୍ତି, ସେମାନଙ୍କୁ ଗୋଟେ ସ୍କଲାରସିପ୍ ଦିଆଯିବ। ଇନଫ୍ୟାକ୍ଟ ସେ ସ୍କଲାରସିପ୍ ମୁଁ ମଧ୍ୟ ପାଇଲି। ଇନଫ୍ୟାକ୍ଟ ସେ ସ୍କଲାରସିପ୍ ପାଇକି ମୋର ମଧ୍ୟ ସେଇଟା ମୋ ଜୀବନରେ ପ୍ରଥମ ଯେଉଁ ସାଇକେଲ କିଣିବା ହେଲା ମୋର, ମୁଁ ସେ ସ୍କଲାରସିପ୍ ପାଇକି ସାଇକେଲ କିଣିଲି। କାରଣ ସ୍କଲାରସିପ୍ଟା ପ୍ରତି ମାସରେ ଆସେନି, ବର୍ଷ ଶେଷରେ ଆସେ। କାହିଁ କରିଥିଲେ ସେ ଯେ ପିଲା ବିଜ୍ଞାନ ପଢ଼ନ୍ତୁ, ବିଜ୍ଞାନ ପଢ଼ିବାକୁ ହେଲେ ଅଙ୍କ ଦରକାର। ସେତେବେଳେ ଆବଶ୍ୟକତା ଥିଲା। ବର୍ତ୍ତମାନ ଏମିତି ହେଲାଣି ଯେ ଇଞ୍ଜିନିୟର ବୁଲୁଛନ୍ତି ବାହାରେ, ଚାକିରି ନାହିଁ। କିନ୍ତୁ କଥା ହେଉଛି, ଆମେ ପାଠ ପଢ଼ିଲା ଭିତରେ ଆମକୁ କ'ଣ, ଆମେ ଶିକ୍ଷା ଦ୍ୱାରା ଚାକିରି ହଉ ନ ହଉ, ନିଯୁକ୍ତି ହଉ ନ ହଉ, ନିଯୁକ୍ତି ତ ହଉନି ଅନେକ କ୍ଷେତ୍ରରେ, ସେଇଟା ଗୋଟେ ଆନନ୍ଦର ଦ୍ୱନ୍ଦ୍ୱ ଅଛି, ନିର୍ବାଚନ ହେଉଛି, ସେ ବିଷୟରେ ମୁଁ କିଛି କହିବିନି। କିନ୍ତୁ ମଣିଷ ଶିକ୍ଷା ବଳରେ ଗୋଟାଏ ବଡ଼ କଥା ମଣିଷ ଆଚିଭ୍ କରେ, ସିଏ ଅନ୍ଧ, ସିଏ ସେଠି ଅନ୍ଧବିଶ୍ୱାସରୁ ଦୂରକୁ ଯିବ। ଯିଏ ଯେତେ ଶିକ୍ଷିତ ହେବ, ତାର ଦୃଷ୍ଟିଭଙ୍ଗୀ ବୈଜ୍ଞାନିକ ହେବ, ବିଜ୍ଞାନଗତ ବୁଦ୍ଧି ହେବ। ଯେମିତି ସାର୍ କହିଲେ, ବେଗଟା ବର୍ତ୍ତମାନ ହେଇଛି କ'ଣ ଠିକ୍। ଆମେ ଆମେରିକାର ରାଷ୍ଟ୍ରପତି ବାଇଡେନ ସାହେବ ପାଖକୁ ମୁଁ ଯଦି ଗୋଟାଏ ମେସେଜ ଦେବାକୁ ଚାହିଁବି ଥ୍ରୁ ଏକ୍ସ ଏବଂ ଟ୍ୟାଗ୍ କରିକି ତାଙ୍କୁ ଲେଖିକି ଦେବି, ଇଭିନ୍ ବାଇଡେନ ପାଖରେ ସେ ମେସେଜ ପହଞ୍ଚି ଯିବ। ଏ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ। ଏଇଟା ମଧ୍ୟ କିପରି ସାଧନ ହେଲା? ଏହା ପଛରେ ମଧ୍ୟ ଅଛି ବିଜ୍ଞାନ ଏବଂ ଅଙ୍କ। ଆ ବଳ, ଆର ମୂଳ ମନ୍ତ୍ର ହେଉଛି ଏଗେନ୍ ଅଙ୍କ। ମୁଁ କାହିଁ କହୁଛି, ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଆ ମୂଳ ପଛରେ ମଧ୍ୟ ଏଗେନ୍ ଅଛି ଅଙ୍କ, ଅଙ୍କର ବିଦ୍ୟା, ଯେଉଁଥିରେ କି ଆମେ ଆକାଶ ଯାଉଛୁ, ଇଏ କରୁଛୁ। କାରଣ ମୁଁ ଗୋଟେ ଫିଜିକ୍ସର ଷ୍ଟୁଡେଣ୍ଟ ଥିଲି। ଆମକୁ ଯେତେବେଳେ ପଢ଼ା ହେଲା Kepler's law of planetary motion physics ଅନର୍ସରେ, ଏ ପ୍ଲାନେଟରେ ଏଇ ଯେଉଁ ସୌରଜଗତ ଦେଖୁଛନ୍ତି, ସେ କେମିତି ଯାଆନ୍ତି, କେମିତି କରନ୍ତି, ତାର ଗତିପଥ ବିଷୟରେ ମୁଁ ସେଇଠୁ ଜାଣିଲି ଯେ ଏଇସବୁ ଏଗୁଡ଼ା କେହି ସେଟା ତ ବିଜ୍ଞାନ ହିଁ ମଣିଷକୁ ଦଉଛି, ଯେଉଁଫଳରେ କି ବର୍ତ୍ତମାନ ଏଇ ଗ୍ରହଟା ପ୍ରସଙ୍ଗ ଗୁଡ଼ିକ କ'ଣ, ଲୋକସଭା ପାଇଁ ହେଉଛି କ'ଣ ପ୍ରସଙ୍ଗ, ବିଧାନସଭା ପାଇଁ ହେଉଛି କ'ଣ ପ୍ରସଙ୍ଗ, ଆମେ ବୁଝିବୁ। ସେଇଥିପାଇଁ ତ ଶିକ୍ଷା ଦିଆହେଇଛି। ଶିକ୍ଷିତ ମାନ ହେବା ମାନେ କ'ଣ? ମୁଁ କହିଲି, ଯେତେବେଳେ ଭାରତବର୍ଷ ନଥିଲା ଶିକ୍ଷା, ଶିକ୍ଷାର ପ୍ରସାରକୁ ଗୁରୁତ୍ୱ ଦିଆଗଲା ଏବଂ ଶିକ୍ଷା ବଳରେ ଆମେ ଆଟଲିଷ୍ଟ ଏପରି ଅବସ୍ଥାରେ ପହଞ୍ଚିଲୁଣୁ ଆମ ଦେଶରେ ବା ଆମେ ପହଞ୍ଚିଗଲୁ 70-75 ଭାଗ ଲୋକ, ଏବଂ ଖାଲି ପହଞ୍ଚିନୁ ଏବଂ ଆମେ ଧୀରେ ଧୀରେ ଶିକ୍ଷା ବଢ଼ିବା ପରେ ଆପଣ ଦେଖିଥିବେ ଭାରତବର୍ଷ ଲୋକ ଇନଫର୍ମଡ ଓପିନିଅନ ମତ ମଧ୍ୟ ଦେଉଛନ୍ତି। ଏତେ ବଡ଼ ଜରୁରୀ ପରିସ୍ଥିତି ବିରୁଦ୍ଧରେ ତ ଭାରତବର୍ଷ ଲୋକ ଭୋଟ ଦେଲେ, କହିଲେ ନାଇଁ, ଏଇଟା ଆମର ଦରକାର, ଆମକୁ ଗଣତନ୍ତ୍ର ଦରକାର, ଆମକୁ ଟ୍ରେନ୍ ଠିକ୍ ସମୟରେ ଆସିବାଟା ବଡ଼ କଥା ନୁହେଁ। ଆପଣମାନେ ତ ଜରୁରୀ ପରିସ୍ଥିତିରେ କାହାର ଜନ୍ମ ହେଇଥିବ କି ନାହିଁ, ମୁଁ ଜରୁରୀ ପରିସ୍ଥିତି ଭୋଗିଛି, କଷ୍ଟ ଭୋଗ କରିଛି, ମୋ ପ୍ରେସ୍ ସିଲ୍ ହେଇଛି, କିନ୍ତୁ ଅନ୍ୟ ପାଖରେ ଗାଡ଼ି ସେ ସମୟରେ ଟ୍ରେନ୍ ଠିକ୍ ସମୟରେ ଆସୁଥିଲା। ସରକାରୀ କର୍ମଚାରୀ ଦିନ 10ଟା ପୂର୍ବରୁ ଆସି ସରକାରୀ ଅଫିସରେ, ଯିଏ ଗଲା ତା କାମ ହେବ, ସବୁ ଠିକ୍ଠାକ୍। ଦୋକାନୀ ମାନେ ଦରଦାମ କଳା ବଜାର କରିବାକୁ ଡରିଲେ, ଏଭଳି ଅବସ୍ଥା ହେଇଥିଲା। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ଲୋକମାନେ ତା ବିରୁଦ୍ଧରେ ଭୋଟ ଦେଲେ। କାହିଁକି? ଲୋକମାନେ କହିଲେ ନାଇଁ ନାଇଁ, ଏଗୁଡ଼ା ବଡ଼ କଥା ନୁହେଁ, ଆମ ପାଇଁ ଦରକାର ସ୍ୱାଧୀନତା, ଆମ ପାଇଁ ଦରକାର ଗଣତନ୍ତ୍ର। ତେଣୁ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନର ବିଷୟକୁ ବୁଝିବା, ଜାତୀୟ ହଉ ରାଜ୍ୟ ହଉ, ଏଇଟା ହେଉଛି ଜଣେ ଶିକ୍ଷିତ ଲୋକର ପରମ କର୍ତ୍ତବ୍ୟ। ଆମେ ଶିକ୍ଷିତ ହେଲେ ଯେ ତାକୁ ବୁଝିବାନି, ଆମେ ପ୍ରଭାବିତ ହେବା ଲୋଭରେ ପ୍ରଲୋଭନରେ, ତାହେଲେ ତ ଗଲା, ଶିକ୍ଷାର ମାନେ କିଛି ନାହିଁ। ଶିକ୍ଷିତ ପୂର୍ବତନ ଶିକ୍ଷକ ଛାତ୍ରଛାତ୍ରୀ ଯେଉଁମାନେ ଏତେ ଉତ୍କଣ୍ଠାର ସହିତ ଏ ଉତ୍ସବ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଖୋଲିଦେ ଆଜ୍ଞା।
ଜୀବନରେ ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଛନ୍ତି, ସେମାନେ ସାର୍ଙ୍କ କଥାକୁ ଅନୁସରଣ କରନ୍ତୁ ଏବଂ ଭବିଷ୍ୟତରେ ନିହାତି ଭାବରେ ଜଣେ ଭଲ ଜର୍ଣ୍ଣାଲିଷ୍ଟ ହେଇପାରିବେ। ବର୍ତ୍ତମାନ ଅନୁରୋଧ କରିବି ବିଦ୍ୟାଳୟର ବର୍ତ୍ତମାନ ଏବଂ ପୁରାତନ ଶିକ୍ଷକମାନଙ୍କୁ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ। ସେ ମଧ୍ୟରେ ପ୍ରଥମେ ଅନୁରୋଧ କରିବି ବର୍ତ୍ତମାନରେ କାର୍ଯ୍ୟରତ ଶିକ୍ଷକ ଶ୍ରୀଯୁକ୍ତ ହୃଦାନନ୍ଦ ପ୍ରଧାନ ସାର୍, ସେ ଦୁଇ ପଦ କିଛି କହିବେ ଆପଣମାନଙ୍କୁ। ଶ୍ରୀଯୁକ୍ତ ହୃଦାନନ୍ଦ ପ୍ରଧାନ, ବର୍ତ୍ତମାନରେ କାର୍ଯ୍ୟରତ ଶିକ୍ଷକ ଅଫ୍ ବତିସୁଆଁ ହାଇସ୍କୁଲ,
ବତିସୁଆଁ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଅବସରରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ପୁରାତନ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀଗଣ, ଆଜି ଯାହା ହଉ ବଡ଼ ସୌଭାଗ୍ୟର ଦିନ। ଆଜି ଆମର ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ ଫଳରେ ଏକ ଉତ୍ସବ ପାଳନ ହୋଇଯାଇଛି। ଯେହେତୁ ସେମାନେ ଏଇ ବିଦ୍ୟାଳୟରୁ ଅଧ୍ୟୟନ କରି ଉଚ୍ଚ ପଦପଦବୀରେ ଅବସ୍ଥିତ ହୋଇ ଯାଇ ରହିଛନ୍ତି, ତେଣୁ ସେମାନେ ଯାହା ହଉ 25 ବର୍ଷ ପରେ ହେଲେ ମଧ୍ୟ, ଆଉ କିଛି ବର୍ଷ ଅତିବାହିତ ହୋଇଯାଇଥିଲେ ବି ଏ ବିଦ୍ୟାଳୟକୁ ମନେ ପକାଇବା ପାଇଁ ଏ ଦିବସଟି ପାଳନ କରିବାକୁ ମନ ବଳାଇଛନ୍ତି। ତେଣୁ ମୁଁ ଏତିକି କହିବି, ଏଇ ଛାତ୍ରଛାତ୍ରୀମାନେ ଏଇ ବିଦ୍ୟାଳୟରେ ଅଧ୍ୟୟନ କରି ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ଏତିକି ମୋର କାମନା। ମୁଁ ଏତିକି କହି ବିଦାୟ ନେଉଛି।
ନିଜର ବକ୍ତବ୍ୟ ରଖିଥିଲେ, କିନ୍ତୁ ତାଙ୍କ ପାଖରେ ସମୟ ବହୁତ କମ୍ ଅଛି। ସେ ବର୍ତ୍ତମାନ ପ୍ରସ୍ଥାନ କରିବେ ଆଜିର ଏଇ ମଞ୍ଚରୁ। ତେଣୁ ଅନୁରୋଧ କରିବି ଆମର ହେଡ଼ମାଷ୍ଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ସାର୍ଙ୍କୁ, ସେ ଦୟାକରି ମଞ୍ଚକୁ ଆସିବେ ଏବଂ ଅନୁରୋଧ କରିବି ଭଲେଣ୍ଟିୟର ଭାଇମାନଙ୍କୁ, ସେ ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବି ଦାସଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବେ ଏବଂ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବି ଦାସଙ୍କୁ ହେଡ଼ମାଷ୍ଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରିବି ଆମର ଭଲେଣ୍ଟିୟର ଭାଇମାନଙ୍କୁ, ସେ ଆଜିର ମୁଖ୍ୟ ଅତିଥିକୁ ମଞ୍ଚ ଉପରକୁ ଆଣିବେ। ମୋର ମଞ୍ଚ ସାଇଡରେ ଥିବା ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହେଇଯାଉ। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଯିଏକି ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଆପଣମାନଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି, ତାଙ୍କୁ ଆମର ବର୍ତ୍ତମାନରେ କାର୍ଯ୍ୟରତ ହେଡମାଷ୍ଟର ପ୍ରଧାନ
ଥିଲା, ଆଜି ତାର ନୂଆ କିଛି ହେଇପାରି ନାହିଁ। ତେଣୁ ଅନୁରୋଧ କରିବି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ତାକୁ ବଞ୍ଚାଇ ରଖିବେ। ବର୍ତ୍ତମାନ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଆମେ ଯଦି କଠିନ ପରିଶ୍ରମ ନ କରିବା, ଦୁନିଆ ଯେଉଁ ହିସାବରେ ବଢ଼ିଲା ନା, ସେଇ ଅନୁସାରେ ଆମେ ଆଉ ପାଦ ପକାଇବା ପାଇଁ ସ୍ଥାନ ପାଇବା ନାହିଁ। ମୁଁ ଏହି ଅବସରରେ କିଛି ସମୟ ଦେଉନି, ମୁଁ ଏତିକି ମୋ ବକ୍ତବ୍ୟ ଶେଷ କଲି।
ହେଉଛି। ସେଇଥିପାଇଁ ଆମର ପୂର୍ବତନ ଛାତ୍ରମାନେ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେମାନଙ୍କର ଏଇ ଉଦ୍ୟମ ପାଇଁ ଆଜି ଏତେ ବଡ଼ ଜିନିଷଟା ହେଇଛି, ସେଇଥିପାଇଁ ମୁଁ କରୁଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।